ନମସ୍ତେ। ଆଜି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଛୁ। ଦେଖନ୍ତୁ, ଗୋଲଗପ୍ପା ଚ୍ୟାଲେଞ୍ଜ। ଆମେ ମା ଝିଅଙ୍କର ଚ୍ୟାଲେଞ୍ଜ କରୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ଆସିଲୁ ଆଜି।
ଫାର୍ଷ୍ଟ ଟାଇମ୍।
ଏଇଟା ଅଛି ଗୋଲଗପ୍ପା, ମୋର ଅଛି 12ଟା, ଏଇଟାର ଅଛି 12ଟା। ମାନେ ଗୋଟେ 1 ମିନିଟ୍ ଭିତରେ, ନାଇଁ, 1 ମିନିଟ୍ ନ ନେଲେ ବି ଆମେ କ'ଣ କରୁ, ଫାଷ୍ଟ କିଏ ଆଗେ ଖାଇବ। ଆଉ ଟାଇମ୍ ଦେଲେ ତ ସେଇଟା ଟାଇମ୍ ଭିତରେ ଆମେ ଖାଇପାରିବାନି। ଏଇଟା ଯାହାହେଲେ ସରିବାର ଅଛି। କେତେ ଆଗେ ଫାଷ୍ଟ କିଏ ଖାଉଛି, ସେଇ ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରିବୁ। ଯିଏ ଫାଷ୍ଟ ୱିନର୍ ହେବ, ଦୁଇଟା ଯାକ ତାର। ଯିଏ କିଛି ହେବନି, ସେ ଖାଲି ଗୁପଚୁପ୍ ଖାଇକି ମନ ଶାନ୍ତି କରିଦେବ, ହେଲା ନା? ଦେଖନ୍ତୁ, ଏ ଦୁଇଟା ରହିଲା ଏଇଠି। ଫାଷ୍ଟ ଦୁଇ ଜଣ ଯାକ ଭିତରେ କିଏ ଖାଉଛି। 12ଟା ଲେଖେ ଅଛି ଗୁପଚୁପ୍ ଆମର। ଗୁପଚୁପ୍ 12ଟା ଅଛି, ଆର 12ଟା, ମୋର 12ଟା। ଏବେ ଷ୍ଟାର୍ଟ। ଚାଲ ଦେଖନ୍ତୁ, ଚିଟିଂ ନାହିଁ, ଆମେ ଆରାମସେ ଖାଇବା।
ରାଗ ଅଛି ଆର।
ଆଉ ରାଗ। ଗୋଟେ ଖାଇବ ତ ରାଗ ଲାଗିଲା।
ଆଉ ବେଶୀ ରାଗ ହଉଛି।
ହେଲେ ଜଣା ପଡ଼ିଲା ଦିଟା ଯାକ ମୋର ରାଗ। ରାଗ ଖଟା ହବ। ସମାନ ସମାନ ଅଛି। ତ ରାଗ ଖଟା।
ମୋର ଏଇଟା 6 ନମ୍ବର।
ହୁଁ, ମୋର ସରିଯିବ ଭାଇ। ଆରାମ ଖା। ଆରାମ ଆରାମ, ରାଗ।
ମୁଁ ୱିନର ହେବି।
ହୁଁ।
ହଁ।
ଯୋଉ ଆଳୁ ଯାକ ହେଲେ ସରେଇଲା, ମୁଁ ଆଳୁ ଯାକ ସରେଇଲି। ରାଗ।
ହେଇଯାଉଛି। ଭାବୁଥିଲି ମୁଁ ଖାଇଦେଇ ଆଗେ।
ମୋର ଗୋଲଗପ୍ପା ଖାଇବାର ବହୁତ ଏକ୍ସପିରିଏନ୍ସ ଅଛି। କଲେଜ ସବୁବେଳେ ଖାଉଛି।
ଆଉ ଭାତ ଯଦି କରିବା।
ଭାତ କିଏ ଖାଇବ?
ଦେଖିବା ଦିନେ ଭାତ ଆଉ କାଞ୍ଜି ଏମିତି କରିବା। ଖରା ଦିନ ଆଇଲାଣି ଆଉ।
ଲାଷ୍ଟ। ତମର ସେଇଟା ଆହୁରି ଗୋଟେ ଅଛି, ମୋର ଲାଷ୍ଟ ବାଇଟ୍।
ଖାଇଦେ, ସରିଯିବ ବେଗି। ମୁଁ ତ ଖାଇପାରିବିନି, ହାରିଲେ ହାରିବି ପଛରେ। ବେଶୀ ରାଗ। ରାଗ ନଥିବାର ଆଣିଲନି, ଖାଇଥାନ୍ତେ।
ଶୀଘ୍ର କହ, ସେଇଟା ଗୋଟେ ଲାଷ୍ଟ ଲାଷ୍ଟ।
ହଉ, ଆଉ ଜିତିଲୁ। ଆଉ ଦିଟା ନବୁ ଖାବୁ, ମତେ ଖଣ୍ଡେ ଦେବୁ।
ହଁ।
ହୁଁ।
ୱିନର, ୱିନର। ଦିଟା ଯାକ ମୋର।
ଆଉ ଯିଏ ହାରିଲା ଏଟା ସବୁ କାଢ଼ିବ। ଚ୍ୟାଲେଞ୍ଜ ଭିଡ଼ିଓ ସରିଲା, ମୋର ସରିଲା, ତାର ସରିଲା ପରେ ମୋର ସରିଲା। ମୁଁ ଖାଇପାରୁନି, କାହିଁ ରାଗ ଅଛି। ଏମାନେ ଖାଇବା ଅଭ୍ୟାସ, ଖାଇଦେଲେ, ମୁଁ ଏଇଟା ଖାଇପାରିନି। ଯାହା ଚ୍ୟାଲେଞ୍ଜ କଲୁ ମା ଝିଅ ମିଶିକିରି।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଭଲ ଲାଗିଲା।
Bye bye.